ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଗୃହକାର୍ଯ୍ୟର ଇଂରାଜୀ ଏବଂ ପରିବେଶ ପାଠର ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଇଂରାଜୀରେ ଆମର ଚାରୋଟି ପ୍ରଶ୍ନ ରହିଛି। Write five English word which are also commonly spoken in Odia ଲାଙ୍ଗୁଏଜରେ ହେଉଥିବା ପାଞ୍ଚଟି ୱାର୍ଡ଼ ଲେଖିବା ପାଇଁ କହିଛି। 2 ନମ୍ବର ରହିଛି, Write capital and small letter in English handwriting copy with proper stroke. 3 number ରହିଛି, Write the counting number from 1 to 20 in words. ତାପରେ ରହିଛି ଗୋଟିଏ ଆକ୍ସନ୍ ରାଇମ୍। ଏଇଭଳି ଚାରୋଟି ପ୍ରଶ୍ନ ରହିଛି। ଏଭଳି ଲେଖିନେବ: Table, pen, ball, phone, bus, bag, pencil, cycle. ତାପରେ ଇଂଲିଶର କ୍ୟାପିଟାଲ ଓ ସ୍ମଲ୍ ଲେଟର ଗୁଡ଼ିକ ଇଂଲିଶ ହ୍ୟାଣ୍ଡରାଇଟିଂ ଖାତାରେ ଲେଖିପାର, ନହେଲେ ଏଇଭଳି ଚାରିଟିକିଆ ଗାର ପକେଇକି ପ୍ରଥମେ କ୍ୟାପିଟାଲ ଏ, ତାପରେ ସ୍ମଲ୍ ଏ, ଏଇଭଳି ଭାବରେ ଜେଡ଼୍ ଯାଏଁ ଲେଖିବ। ତାପରେ ରହିଛି 1 ଟୁ 20 ପର୍ଯ୍ୟନ୍ତ ୱାର୍ଡ଼ସରେ ଲେଖିବା ପାଇଁ ଏଭଳି ଲେଖିଦେବ। 1, ONE 1, ଏଇଭଳି ଲେଖିକି 20 ପର୍ଯ୍ୟନ୍ତ ଲେଖିନେବ। ତାପରେ 4 ନମ୍ବର ଥିଲା ଆକ୍ସନ୍ ସଙ୍ଗ। ଏବଂ ମୁଁ ଗୋଟିଏ ଆକ୍ସନ୍ ସଙ୍ଗ ଲେଖିଛି, କ୍ଲାପ୍ your hands. ଏଭଳି ଲେଖିନେବ: Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. Jump up high, jump up high, listen to the music and jump up high. Turn around, turn around, listen to the music and clap your hands. ଏଇଭଳି ଇଂଲିଶର ଚାରୋଟି ପ୍ରଶ୍ନର ଉତ୍ତର ଲେଖିନେବ। ବର୍ତ୍ତମାନ ଦେଖିବା ଆମର ପରିବେଶ ପାଠର କ'ଣ ସବୁ ରହିଛି। ପରିବେଶ ପାଠରେ ମଧ୍ୟ ଚାରୋଟି ପ୍ରଶ୍ନ ରହିଛି ଚତୁର୍ଥ ଶ୍ରେଣୀର। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ନାମ ଲେଖ ଓ ଏହି ବିପର୍ଯ୍ୟୟରୁ କିପରି ସୁରକ୍ଷା ଅବଲମ୍ବନ କରିବା ସାଙ୍ଗସାଥି ପଡ଼ୋଶୀଙ୍କ ଠାରୁ ବୁଝି ଲେଖ। 2 ନମ୍ବର ରହିଛି, ରାସ୍ତା କଡ଼ରେ ଦିଆଯାଇଥିବା କେତୋଟି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଂକେତର ଚିତ୍ର ଅଙ୍କନ କର। ଏହି ସଂକେତଟି କେଉଁ ସୂଚନା ଦେଉଛି ଲେଖ। ଉଦାହରଣ ସ୍ୱରୂପ, ଆଗକୁ ବିଦ୍ୟାଳୟ ଅଛି, ଧୀରେ ଗାଡ଼ି ଚଲାଅ। ଏଇଭଳି ଚିତ୍ର ଆଙ୍କିବା ପାଇଁ କହିଛି। ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନ, ତାହାର ଏକ ତାଲିକା ପ୍ରସ୍ତୁତ କର। ଉଦାହରଣ ସ୍ୱରୂପ, ବିଦ୍ୟାଳୟର ପ୍ରାର୍ଥନା ସଭା। 4 ନମ୍ବର ରହିଛି, ତୁମ ଅଞ୍ଚଳରେ ଡାକଘର, ଅଙ୍ଗନବାଡ଼ି ଭଳି ଆଉ କେଉଁ କେଉଁ ସ୍ଥାନ ଅଛି, ପାଞ୍ଚଟି ସ୍ଥାନର ନାମ ଲେଖ। ଏଭଳି ରହିଛି ବିଭିନ୍ନ ବିପର୍ଯ୍ୟୟରୁ ସୁରକ୍ଷା ଉପାୟ। ବନ୍ୟା ଆମର ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ସେଥିରୁ ଆମେ କ'ଣ ସବୁ ସୁରକ୍ଷା ଅବଲମ୍ବନ କରିବା? ଉଚ୍ଚ ସ୍ଥାନକୁ ଯାଇ ଆଶ୍ରୟ ନେବା, ପିଇବା ପାଣି ଓ ଶୁଖିଲା ଖାଦ୍ୟ ସଂରକ୍ଷଣ କରିବା, ସରକାରୀ ସଚେତନ ବାଣୀ ଶୁଣିବା ରେଡ଼ିଓ, ମୋବାଇଲରୁ। ତାପରେ ବିଦ୍ୟୁତ ସଂଯୋଗ ବନ୍ଦ କରିଦେବା। ତାପରଟି ରହିଛି ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା। ଘରର କବାଟ ଝରକା ଭଲ ଭାବରେ ବନ୍ଦ ରଖିବା, ଆବଶ୍ୟକ ଖାଦ୍ୟ, ପାଣି ଓ ଔଷଧ ମହଜୁଦ ରଖିବା, ସୁରକ୍ଷିତ ଆଶ୍ରୟସ୍ଥଳକୁ ଯିବା, ଗଛ ଓ ବିଦ୍ୟୁତ ଖୁଣ୍ଟି ଠାରୁ ଦୂରରେ ରହିବା, ରେଡ଼ିଓ ବା ମୋବାଇଲରୁ ବାତ୍ୟା ସମ୍ପର୍କିତ ସୂଚନା ଶୁଣିବା। 3 ନମ୍ବର ପ୍ରାକୃତିକ ବିପର୍ଯ୍ୟୟ ରହିଛି ଭୂମିକମ୍ପ। ବଡ଼ ଘର, ଗଛ ଓ ବିଦ୍ୟୁତ ତାର ଠାରୁ ଦୂରରେ ରହିବା, ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନକୁ ଯିବା, ଏହି ସମୟରେ ଲିଫ୍ଟ ବ୍ୟବହାର ନ କରିବା, ଘର ଭିତରେ ଥିଲେ ଟେବୁଲ କିମ୍ବା ମଜବୁତ ଜିନିଷ ତଳେ ଲୁଚି ରହିବା। ତାପରେ ପ୍ରାକୃତିକ ବିପର୍ଯ୍ୟୟ ରହିଛି ଅଂଶୁଘାତ। ଅଧିକ ଖରାରେ ବାହାରକୁ ଯିବା ନାହିଁ, ପର୍ଯ୍ୟାପ୍ତ ପାଣି ପିଇବା, ହାଲୁକା ଓ ସୂତା ପୋଷାକ ପିନ୍ଧିବା, ନିହାତି ଆବଶ୍ୟକ ହେଲେ ଯିବାକୁ ପଡ଼େ ତେବେ ସାଥିରେ ଛତା, ଓଦା ଗାମୁଛା, ପାଣି ବୋତଲ ସାଙ୍ଗରେ ନେଇକି ଯାଆନ୍ତୁ। ଶରୀର ଅସୁସ୍ଥ ଲାଗିଲେ ତୁରନ୍ତ ଡାକ୍ତର ସହାୟତା ନେବା। 2 ନମ୍ବର ଥିଲା ରାସ୍ତା କଡ଼ରେ ଥିବା ସଂକେତ ଗୁଡ଼ିକ ଇଏ କରିବା। ଏଇଭଳି ସଂକେତ ଗୁଡ଼ିକ ଚିତ୍ର କରିନେବ। ପ୍ରଥମ ସଂକେତଟି ରହିଛି ଆମର ବାମ ପାର୍ଶ୍ୱରେ ମୋଡ଼, ଏଇ ଚିତ୍ରଟି। ତାପରେ ରହିଛି ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଅଣଓସାରିଆ ପୁଲ, ବିପଦପୂର୍ଣ୍ଣ ଖାଲ, ଚାଲିକରି ରାସ୍ତା ପାର ହେବା, ଆଗରେ ବିଦ୍ୟାଳୟ, ଶ୍ରମିକ କାର୍ଯ୍ୟରତ, ନଦୀ ଘାଟ, ଆଗରେ ହମ୍ପସ ରହିଛି। ଏଭଳି ଚିତ୍ର କରିକି ତା ସାଇଡ଼ରେ ଏଭଳି ଲେଖିନେବ। 3 ନମ୍ବର ରହିଥିଲା ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ିରେ ଛିଡ଼ା ହେଉଛ, ଏଭଳି ଲେଖିଦେବ। ବସ୍ରେ ଚଢ଼ିବା ସମୟରେ।
ତାପରେ ରେଳ ଷ୍ଟେସନରେ ଟିକେଟ୍ କାଟିବା ସମୟରେ, ବିଦ୍ୟାଳୟରେ ପ୍ରାର୍ଥନା ସଭାରେ, ଡାକ୍ତରଖାନାରେ ଚିକିତ୍ସା ବେଳେ, ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ, ପୂଜା ଉତ୍ସବ ଗହଳିରେ, ଏଠି ଗହଳିରେ ହେବ, ଗହଳିରେ ଠାକୁର ଦର୍ଶନ ବେଳେ, ବିଦ୍ୟାଳୟ ଛୁଟି ଘଣ୍ଟି ବାଜିଲେ, ଶ୍ରେଣୀ କକ୍ଷରୁ ବାହାରିଲା ବେଳେ। ତାପରେ ଥିଲା ତୁମ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନର ନାମ ଲେଖିବା ପାଇଁ। ଏଇଭଳି ଲେଖିନେବ: ଡାକ୍ତରଖାନା, ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ ଅଫିସ, ପୋଲିସ ଷ୍ଟେସନ, ବ୍ୟାଙ୍କ। ଏଇଭଳି ଭାବରେ ଆମର ଇଂରାଜୀ ଏବଂ ପରିବେଶ ପାଠର ପ୍ରଶ୍ନର ଉତ୍ତର ଗୁଡ଼ିକ କରିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।